ମୁଁ ଏକଦମ ରେଡ଼ି ହେଇସାରିଲିଣି। ନା ରେ, କାହାକୁ ପଚାରିବି? ବାସ୍ ମମିଙ୍କୁ ପଚାରେ। I no mummy permission ଦେଇଦେବେ। ହଁ, ମୁଁ ଡାଇରେକ୍ଟ ଯାଇ ହଲ୍ ପାଖରେ ପହଞ୍ଚିବି। ଶୁଣ, ତୁ ମୋ ପାଇଁ ଟିକେଟ୍ କିଣିଦେଇଥିବୁ। ଅମିତ ଆଉ ସୁଶାନ୍ତ ଆସୁଛନ୍ତି ତ? ନହେଲେ ଜମା ବି ମସ୍ତି ହେବନି। Okay, very good. One second, one second. Mummy, ତମେ କୁଆଡ଼େ ଯାଉଛ?
Yep.
ତାହେଲେ ତ ମମି, ମୁଁ ତମ ସାଙ୍ଗରେ ବି ଚାଲି ଯାଇପାରିବି। ହଁ ଶୁଣ, ତୁ ମୋ ପାଇଁ ଟେନସନ୍ ନେନି, ମମି ମୋତେ ଡ୍ରପ୍ କରିଦେବେ। Okay, bye.
ତୁ କୁଆଡ଼େ ବାହାରିଛୁ?
ହଁ, ମୁଭି ଇସ୍କ ତୁ ହି ତୁ। ମୋ ଫ୍ରେଣ୍ଡ ମାନେ କହୁଛନ୍ତି ସୁପର ହିଟ୍ ହେଇଛି।
ଓ, ବଟ୍ ମୁଁ ତ ଭାବିଥିଲି ତୋତେ ସାଙ୍ଗରେ ନେଇକି ଯିବି ବୋଲି।
କୁଆଡ଼େ?
ଆକ୍ଚୁଆଲି ଆଜି ଜଣଙ୍କ ବର୍ଥଡେ ଅଛି। ମୁଁ ଆମ ଫ୍ରେଣ୍ଡସ୍ ମାନେ ଡେ ଟାଇମ୍ରେ ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ରଖିଛୁ।
ଓ ନୋ ନୋ ମମି, ସରି, ମୋତେ ତମେ ଖାଲି ଫିଲ୍ମ ହଲ୍ ପାଖରେ ଛାଡ଼ିଦିଅ। ମୋର କୋଉ ବର୍ଥଡେ ସେଲିବ୍ରେସନକୁ ଯିବାର ନାହିଁ।
ଆକ୍ଚୁଆଲି ସେ ସେଲିବ୍ରେସନ୍କୁ ଯିବା ପାଇଁ ମୋର ବି ଗୋଟେ ବାହାନା। ଏ ପୂଜା ପାଠର ଆଟମସ୍ଫିୟର ଦୂରକୁ ଯିବା ପାଇଁ ମୁଁ ବାହାରକୁ ଚାଲି ଯାଉଛି।
ଏକ୍ଜାକ୍ଟଲି ମମି, ସେମ୍। ମୁଁ ବି ଏ ଘରର ଆଟମସ୍ଫିୟରରୁ ଦୂରକୁ ଯିବା ପାଇଁ ଫିଲ୍ମ ଯାଉଛି। ନହେଲେ ଏ ଘରେ ରହିଲେ ତ ଖାଲି ମନ୍ତ୍ର ଆଉ ଭଜନ ଶୁଣି ଶୁଣି ମୁଁ ପୁରା ବୋର୍ ହେଇଯିବି। ଆଉ ତାପରେ ଆମର ଡାଡି, ତାଙ୍କର ପ୍ରବଚନ ବି ଶୁଣିବାକୁ ପଡ଼ିବ।
ଓକେ, ଚାଲ, will drop you, let's go.
ଠିକ୍ ଅଛି, ତୁ ଜମା ବ୍ୟସ୍ତ ହନା, ସେସବୁ ମୁଁ ହ୍ୟାଣ୍ଡେଲ୍ କରିନେବି। ତୁ ଗୋଟେ କାମ କର, ତୁ ରାତ୍ରି ଯଦି ବାହାରକୁ ଯାଉଛ ତାହେଲେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିବ।
ପୂଜା ତ ସରିଗଲା ନା ଡାଡି, ଦେନ୍ କ'ଣ ପାଇଁ?
ଏତେ ପ୍ରଶ୍ନ ତୁ କ'ଣ ପାଇଁ ପଚାରୁଛୁ? ମୁଁ କହିଲି ମାନେ ସନ୍ଧ୍ୟା 7ଟା ସୁଦ୍ଧା ତୁ ଘରକୁ ଫେରି ଆସିବୁ, that's all.
Mummy, କ'ଣ ଇଏ?
ତୁ ଚାଲ।
ମମି, ଆପଣ ବି ଟିକେ ଶୀଘ୍ର ଫେରି ଆସିବେ।
ୱାଇ?
ବାବା ଚାହୁଁଛନ୍ତି ଆଜି ରାତିରେ ବି ସମସ୍ତେ ମିଶିକି ଖାଇବା, ସେଇଥିପାଇଁ।
Okay, will try. Let's go Ratri.
ମାମୁଁ, ବର୍ଥଡେ ପାଇଁ ମାଇଁଙ୍କୁ ଆମେ ସରପ୍ରାଇଜ୍ ଦେଉଛେ, ସେଟା ଠିକ୍ ଅଛି, ହେଲେ ସରପ୍ରାଇଜ୍ ବାହାନାରେ ଆମେ ମାଇଁଙ୍କୁ କଷ୍ଟ ଦେଉନେ ତ?
ଦଉଛେ ତ, ଜେନି ନିଶ୍ଚୟ କଷ୍ଟ ପାଉଥିବେ। ମୋ ବ୍ୟବହାରରେ ବି ଜେନି କଷ୍ଟ ଅନୁଭବ କରୁଛନ୍ତି, ମୁଁ ଫିଲ୍ କରିପାରୁଛି। ବଟ୍ କ'ଣ କରିବା, ସରପ୍ରାଇଜ୍ ଦେବାକୁ ହେଲେ ତ ଏମିତି ଆକ୍ଟିଂ ଆମକୁ କରିବାକୁ ପଡ଼ିବ। ତାପରେ ଜେନି ସରପ୍ରାଇଜ୍ ପାଇଗଲା ପରେ ସେ ଖୁସି ହେଇଯିବେନି?
ଭଗବାନ କରନ୍ତୁ ଆମର ଏ ସରପ୍ରାଇଜ୍ ପାର୍ଟି ମାଇଁଙ୍କୁ ବହୁତ ଖୁସି ଆଣିଦେଉ।
ସନ୍ଧ୍ୟା, ସେ କ୍ୟାଣ୍ଡେଲ୍ ସବୁ ଦିଅ।
ଭାଉଜ, ମାଇଁ ଏସବୁ ଦେଖି ଖୁସି ହେବେ ନା?
ଆରେ ବହୁତ ଖୁସି ହେବେ, ତମେ ଦେଖିବ। ଏସବୁ ଆରେଞ୍ଜମେଣ୍ଟ ଦେଖିଲା ପରେ ତମକୁ ସେ ପ୍ରଶଂସା ନ କରି ରହିପାରିବେନି।
ଆରେ ଆରେ କାକା, କ'ଣ କରୁଛ? ସେଠି ରଖନି, ମତେ ଦିଅ, ମୁଁ ରଖିଦେଉଛି। ତମେ ଗୋଟେ କାମ କର, ତମେ ଯାଇକି ସ୍ୱରାଜ ଭାଇଙ୍କୁ ଡାକିଦିଅ, ଗେଷ୍ଟମାନଙ୍କ ଆସିବା ସମୟ ହେଇଗଲାଣି। ପ୍ରତ୍ୟୁଷ ବାବୁ, ଦେଖିକି, ଅବିକା ଏଇଟା ପଡ଼ିଥାନ୍ତା ନା?
କ'ଣ କରିବି, ତମ ଛଡ଼ା ମୋତେ ଏଠି ଅନ୍ୟ କିଛି ବି ଦେଖାଯାଉନି।
କୁଆଡ଼େ ହଜିଗଲେ? ଆକୁ ନେଇକି ସେଠି ରଖନ୍ତୁ।
ହଁ।
ଆପଣ ଗେଷ୍ଟ ନୁହନ୍ତି, ଏ ଘରର ମେମ୍ବର। ଭୁଲିଗଲେ ଦିନରେ ମାମୁଁ କ'ଣ କହିଥିଲେ?
ଗୋଟେ କଥା କହିବାର ଥିଲା।
କୁହନ୍ତୁ।
ମୁଁ କ'ଣ କହୁଥିଲି କି ତମେ ମାନେ ହ୍ୟାପି ବର୍ଥଡେ।
ଭାଇ, ଗେଷ୍ଟ ଆସିଲେଣି। ନମସ୍କାର, ନମସ୍କାର, ବସନ୍ତୁ।
ଆଜ୍ଞା। ଅଙ୍କଲ ନମସ୍ତେ।
ଏଇଠି ବସନ୍ତୁ।
ଆଉ
ନମସ୍କାର।
ଆଜ୍ଞା।
ଏ
ବସନ୍ତୁ।
ଏ ଜେନିଙ୍କ ଭାଣିଜୀ ନା?
ହଁ, ସନ୍ଧ୍ୟା।
ବହୁତ ସୁନ୍ଦର।
ଖାଲି ସୁନ୍ଦର ନୁହେଁ, ବହୁତ ଭଲ ଗୁଣ ବି। ଏସବୁ ଆରେଞ୍ଜମେଣ୍ଟ ଯାହା ସବୁ ଦେଖୁଛ ନା, ସେଇ ସବୁ କରିଛି। ପଢ଼ାରେ ବେଷ୍ଟ, କାମରେ ବି ବେଷ୍ଟ। ପେଣ୍ଟିଂ, ଡ୍ରେସ୍ ଡିଜାଇନିଂ ଆଉ ବିଜନେସ୍ ସବୁଥିରେ ବେଷ୍ଟ।
ମୁଁ ମୋ ପୁଅ ପାଇଁକା ଗୋଟେ ସନ୍ଧ୍ୟା ପରି ଝିଅ ଖୋଜୁଛି।
ତାହେଲେ ସନ୍ଧ୍ୟାକୁ ବୋହୂ କରି ନେଇଯାଉନ।
ସନ୍ଧ୍ୟା, ଗେଷ୍ଟ ମାନେ ଆସିଗଲେଣି, ତମେ ଯାଅ ବାବାଙ୍କୁ ଡାକିଦିଅ।
ଯଦି କହିବ ମୁଁ ଜେନି ଆଉ ମିଷ୍ଟର ରାୟଙ୍କ ସାଙ୍ଗରେ କଥା ହେବି।
ପ୍ରତ୍ୟୁଷ, ତୋ ମନ କଥା ମନରେ ରହିଯିବ, ହେଲେ ତୁ ସନ୍ଧ୍ୟାକୁ କହିପାରିବୁନି। ଆଉ ଦିନେ ସନ୍ଧ୍ୟା ଆଉ କାହାର ହେଇଯିବେ ନା।
ମାମୁଁ, ସବୁ ରେଡ଼ି ହେଇସାରିଲାଣି। ଆପଣ ଟିକେ ମାଇଁଙ୍କୁ ଫୋନ୍ କରିକି ପଚାରନ୍ତୁ ସେ କେତେବେଳେ ଆସିବେ।
ମୁଁ? ଆରେ ମୁଁ ପୁରା ରେଡ଼ି ହେଇନି। ତୁ ଗୋଟେ କାମ କରୁନୁ, ସ୍ୱରାଜକୁ କହ, ସିଏ ଫୋନ୍ କରି ବୁଝିଦେବ।
ନାଇଁ ମାମୁଁ, ଆଜି ଆଉ ସେସବୁ ଚଳିବନି। ମୁଁ ଜାଣିଛି ଆପଣ କାହିଁକି ଆଭଏଡ଼ କରୁଛନ୍ତି। ପ୍ଲିଜ୍ ଆପଣ କଲ୍ କରନ୍ତୁ।
ଦେଖ ସନ୍ଧ୍ୟା, ତୁ ପ୍ଲିଜ୍ ମୋତେ ବାଧ୍ୟ କରନା। ତୋ ମାଇଁ ସାଙ୍ଗରେ ମୁଁ କେତେବେଳେ କଥା ହେବି ସେଟା ମୁଁ ଜାଣିଛି। ତୁ ସେ ବିଷୟରେ ଜମା ଚିନ୍ତା କରନା।
ଆଚ୍ଛା ଠିକ୍ ଅଛି, ରାତ୍ରିଙ୍କୁ ତ କଲ୍ କରିପାରିବେ ନା? ଆପଣ ଟିକେ ରାତ୍ରିଙ୍କୁ ପଚାରନ୍ତୁ, କାଳେ ମାଇଁ ରାତ୍ରିଙ୍କ ସାଙ୍ଗରେ ଥିବେ। ପ୍ଲିଜ୍ ଟିକେ କଲ୍ କରନ୍ତୁ।
ଓକେ, କରୁଛି। ହଁ ରାତ୍ରି, ତୁ କେତେବେଳେ ଆସୁଛୁ? ତୁ ଅଛୁ କେଉଁଠି? ମମି ସାଙ୍ଗରେ? ଆଚ୍ଛା, ହଉ ଠିକ୍ ଅଛି, ତୁ ଆ।
କେଉଁଠି ଅଛନ୍ତି?
ରାତ୍ରି 5 ମିନିଟ୍ରେ ପହଞ୍ଚିଯିବ, ଏ ପାଖାପାଖି ହେଇଗଲାଣି। କିନ୍ତୁ ତୋ ମାଇଁ ତା ସାଙ୍ଗେ ନାହାନ୍ତି।
ଠିକ୍ ଅଛି ମାମୁଁ, ମୁଁ ହଲ୍କୁ ଯାଉଛି। ରାତ୍ରି ଆସିଲେ ତାଙ୍କୁ ପୁଣି ସମ୍ଭାଳିବାକୁ ପଡ଼ିବ, ନହେଲେ ସିଏ ଯଦି ମାଇଁଙ୍କୁ କଲ୍ କରି କହିଦେବେ ତାହେଲେ ସବୁ ସରପ୍ରାଇଜ୍ ଚାଲିଯିବ। ଆପଣ ଶୀଘ୍ର ରେଡ଼ି ହେଇ ହଲ୍କୁ ଆସନ୍ତୁ।
ବିନା ନିମନ୍ତ୍ରଣରେ ଏଠିକି ଆସିଛୁ, କହିଦେଉଛି ଯେମିତି କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚେଷ୍ଟା ନ କରୁ। ଚୁପଚାପ ପାର୍ଟି ଏନ୍ଜୟ କରିବୁ ଆଉ ଚାଲିଯିବୁ।
Easy, sister, easy. Just leave it to Kesi. ଛାଡ଼ ସେ କଥା, ତୁ ମୋତେ ଗୋଟେ କଥା ଆଗ କହ, ଆଜି ଜେନି ଆଣ୍ଟିଙ୍କ ବାର୍ଥଡେ ବୋଲି ତୋର ମୋତେ ଆଗରୁ କହିବାର ଥିଲା ନା?
ଭାଉଜ, ଆଜି ମମିଙ୍କ ବର୍ଥଡେ। ଓ ଗଡ୍, ମୋର ଏକଥା କେମିତି ମନେ ରହିଲାନି? ମମି ଯେ କ'ଣ ଫିଲ୍ କରିଥିବେ ଭାଉଜ। ଯଦି ତମର ଏସବୁ କଥା ମନେ ଥିଲା, ଦେନ୍ ମତେ ଜଣେଇଲନି କ'ଣ ପାଇଁ? Why?
Actually ରାତ୍ରି, ମମିକି ଆମେ ସରପ୍ରାଇଜ୍ ପାର୍ଟି ଦେବାକୁ ଚାହୁଁଥିଲୁ, ତତେ ଜଣେଇଥାନ୍ତୁ। ଯେହେତୁ ମମିଙ୍କର ତୁ ହେଉଛୁ ଗେହ୍ଲି ଝିଅ, ମମି ତତେ ବହୁତ ଭଲ ପାଆନ୍ତି, ସେଥିପାଇଁ ତତେ ଜଣେଇବା ସେଫ୍ ନୁହଁ।
ହଁ ରାତ୍ରି, ଆମର ଡର ଥିଲା ସରପ୍ରାଇଜ୍ ପାର୍ଟି ବିଷୟରେ ଯଦି ତମେ ଜାଣିଥାନ୍ତ ଆଉ ମାଇଁଙ୍କୁ କହିଦେଇଥାନ୍ତ ତାହେଲେ ସବୁ ପ୍ରିପାରେସନ୍ କିଛି ଲାଭ ହେବନି।
ରାତ୍ରି, ଏଇଟା ତୋ ପାଇଁ ବି ଗୋଟେ ସରପ୍ରାଇଜ ହେଇଗଲା ନା?
ବହୁତ ବଡ଼ ସରପ୍ରାଇଜ ହେଇଗଲା ଭାଇ।
ରାତ୍ରି, ତମେ ଚିନ୍ତା କରନି, ମମି କିଛି ବି ଫିଲ୍ କରିବେନି। ସିଏ ଭାବିବେ ତମେ ବି ଆମ ସାଙ୍ଗରେ ସାମିଲ ଅଛ।
Yes, right.
ତମେ ଯାଅ, ରୁମ୍ରେ ଫ୍ରେଶ୍ ହେଇକି ଶୀଘ୍ର ଶୀଘ୍ର ରେଡ଼ି ହେଇକି ଏଠିକି ଚାଲି ଆସ।
Yeah, correct. ମୁଁ ଏ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ଓକେ।
Nonsense. Welcome, Mister Prabodh.
Hello sir.
Hello.
ବାବା।
Thank you. ଯା ହଉ, ଆପଣ ମୋ ଘରକୁ ଆସି ମୋ ଘରର ସମ୍ମାନ ବଢ଼େଇ ଦେଲେ।
ସତ କହିବି ସାର୍, ଜେନି ମ୍ୟାଡ଼ାମଙ୍କ ବାର୍ଥଡେ ଗୋଟେ ବାହାନା ଥିଲା। ପ୍ରକୃତରେ ମୁଁ ଆପଣଙ୍କର ଏଇ ଭାଣିଜୀକୁ ଦେଖିବାକୁ ଆସିଛି। By the way, Jenny madam କୁଆଡ଼େ ଗଲେ?
Attention please. ଆପଣମାନେ ସମସ୍ତେ ଜାଣିଛନ୍ତି today is my mom Jasmine Rai's birthday. But ଆପଣମାନେ ଏଇ କଥା ବି ଜାଣିଛନ୍ତି, ମମ୍ଙ୍କ ପାଇଁ ଏ ପାର୍ଟି ଗୋଟେ ସରପ୍ରାଇଜ୍ ପାର୍ଟି। ମମ୍ ଆସୁଛନ୍ତି, ଏବେ ଗେଟ୍ ପାଖରେ ପହଞ୍ଚି ସାରିଲେଣି। ସୋ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ରେଡ଼ି ହେଇଯାଆନ୍ତୁ। ଲାଇଟ୍ ଅଫ୍ ହେବା ମାତ୍ରେ କାଇଣ୍ଡଲି ଆପଣମାନେ ସମସ୍ତେ ଲୁଚିଯିବେ। Please lights off please.
What's going on? ଘରଟା ଏତେ ଅନ୍ଧାର କାହିଁ ହେଇଛି? କରେଣ୍ଟ ଚାଲିଯାଇଛି ବୋଧେ। ଇନଭର୍ଟର ତ ଅଛି, ଇନଭର୍ଟର ଖରାପ ହେଇଯାଇନି ତ? ମିତୁ, ମିତୁ, ଗୋବିନ୍ଦ, ଗୋବିନ୍ଦ, ସମସ୍ତେ କୁଆଡ଼େ ପଳେଇ କେଜାଣି? ମାଇ ଗଡ୍, ଆଜିକାଲି କେହି ମୋତେ ରେସ୍ପଣ୍ଡ କରୁନାହାନ୍ତି। ଏ ମିତୁ ବି ନୁହେଁ, ଗୋବିନ୍ଦ କେଜାଣି କୋଉଠି ମରିଗଲା।
Happy birthday to you. Happy birthday to you. Happy birthday, dear mommy. Happy birthday to you. Happy birthday to you. Happy birthday to you. Happy birthday, dear mom. Happy birthday to you. Happy birthday, dear mommy. Happy birthday to
ଚିନାଏ ସ୍ୱପ୍ନରେ ମୋର ଏ ଆକାଶ କେତେ ନୀଳ ନୀଳ। ଚିନାଏ ସ୍ୱପ୍ନରେ ମୋର ବାଟ ଭାଙ୍ଗେ ଆକାଶର ମୋଡ଼। ସୁନାର ଏ ପର ଛାଡ଼ି ମନ ଚାହେଁ ଯିବ ଉଡ଼ି। ସୁନାର ଏ ପର ଛାଡ଼ି ମନ ଚାହେଁ ଯିବ ଉଡ଼ି। ଆକାଶର ନୀଳ ନୀଳ ପଥେ ନେଇଯାରେ ମେଘ ମତେ, ମେଘ ମତେ, ମେଘ ମତେ। ନେଇଯାରେ ମେଘ ମତେ, ମେଘ ମତେ, ମେଘ ମତେ। ମନ ହୁଏ ଗଣିବାକୁ ମୋର ଉଡ଼ା ଚଢ଼େଇର ଭିଜା ପର, ବାଦଲର ଅନାବନା ଛବି ବାଟ ଘେରେ ମତେ ବାର ନେଇଯାରେ